ଗତକାଲି କଂଗ୍ରେସରେ ଯୋଗଦେବା ପରେ ମନୋରଞ୍ଜନ ମିଶ୍ର ଲାଇଭରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ କିଭଳି ବଦଳି ଯାଇଛନ୍ତି, ରାଜ୍ୟରେ କିଭଳି ଦୁର୍ନୀତି ବଢ଼ି ଚାଲିଛି ଏବଂ ବିଧାୟକ ମନ୍ତ୍ରୀ କିଭଳି ଅସହାୟ ହୋଇପଡ଼ିଛନ୍ତି, ସେ କଥା କହିଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ।
ତ ଆପଣ ଥିଲାବେଳେ କ'ଣ ସବୁ ସୁବିଧା ଥିଲା, ବର୍ତ୍ତମାନ କ'ଣ ସବୁ ଅସୁବିଧା ହେଇଯାଇଛି ଶ୍ରୀଯୁକ୍ତ ପଟ୍ଟନାୟକ?
ସେ ସମୟରେ ମୁଁ ତ ନବୀନ ବାବୁଙ୍କୁ ଖୁବ ପାଖରୁ ଦେଖିଛି। ସିଏ ଯେଉଁଭଳି ଭାବରେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦଉନଥିଲେ, କଠୋର ଆଭିମୁଖ୍ୟ ଗ୍ରହଣ କରୁଥିଲେ। ଆଜି ସେଥିରେ ମୁଁ ଯଥେଷ୍ଟ ପରିବର୍ତ୍ତନ ଦେଖୁଛି। ଚାରିଆଡେ ଦୁର୍ନୀତି ବ୍ୟାପିଛି, ମୁଁ ଏଇଟା ଆଗରୁ ମଧ୍ୟ କହି ରଖିଛି। ଉପରୁ ତଳ ପର୍ଯ୍ୟନ୍ତ ସବୁଠି ଦୁର୍ନୀତି ରହିଛି ଏବଂ ଲୋକମାନେ, ଜନସାଧାରଣ ଏଥିରେ ଅତିଷ୍ଠ ହଉଛନ୍ତି। କାହା ପାଖକୁ ଯିବେ, କଣ କହିବେ?
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ ବା ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଆଜି ଯୋଉ ଜାଗାରେ ଅଛନ୍ତି, ତ ଆପଣ ନିଶ୍ଚିତ ଭାବରେ ରାଜନୀତିକ କଥା ଆଲୋଚନା କରୁଥିବେ, ବିଜୁ ଜନତା ଦଳର କଥା ଆପଣଙ୍କ କାନରେ ଆସି ବାଜୁଥିବ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ମାଗୁଥିବେ। ଆଉ ବିନା ଟଙ୍କାରେ କେବେ ହେଲେ ଭାରତବର୍ଷର କୌଣସି ରାଜନୈତିକ ଦଳ ଇଲେକ୍ସନ ଲଢ଼ି ପାରନ୍ତି ନାହିଁ। ତ ଆପଣ କ'ଣ ଭାବୁଛନ୍ତି, ଆପଣ ପ୍ରାଇଭେଟ ସେକ୍ରେଟାରୀ ଥିଲାବେଳେ, ମୁଖ୍ୟ ଶାସନ ସଚିବ ଥିଲାବେଳେ ଗୋଟିଏ ଟଙ୍କା କଳା ଟଙ୍କା ନଥିଲା, ଏବେ ସବୁ କଳା ଟଙ୍କା ହେଇଗଲା, ସବୁ ଦୁର୍ନୀତି ହେଇଗଲା?
ମୁଁ ଯେତେବେଳେ ସରକାରୀ ଚାକିରିରେ ଥିଲି, ମୁଁ କେବେ ହେଲେ ରାଜନୀତିରେ କୌଣସି ପ୍ରକାରର ରୁଚି ମୋର ନଥିଲା ଏବଂ ବିଜେଡି କେମିତି ଚାଲୁଛି, କଣ ସେଥିରେ କରିବା ଉଚିତ, ସେଥିରେ ରାଜନୈତିକ ପରାମର୍ଶ ଦେବା, ଏସବୁ ମୋର ପରିସରରେ ନଥିଲା। କାରଣ ମୁଁ ସେତେବେଳେ ଗୋଟେ ସରକାରୀ କର୍ମଚାରୀ ଥିଲି। ମୁଁ ମୋର ଲକ୍ଷ୍ମଣ ରେଖା ଭିତରେ ରହୁଥିଲି ଏବଂ ମୋର ଯାହା କର୍ତ୍ତବ୍ୟ ସରକାରୀ ଅଫିସର ହିସାବରେ ମୁଁ ସେୟା ହିଁ କରୁଥିଲି। ଏବଂ ହଁ, ଏଇଟା ତ ମୁଁ ନିଶ୍ଚିତ ଭାବରେ କହିବି ଯେ ସେତେବେଳର ଯୋଉ ଭାବରେ ଦୁର୍ନୀତି ସଦାବେଳେ ଥାଏ। ତେଣୁ ଦୁର୍ନୀତି ଯଦି ସେଇ ସମୟରେ ଯାହା ଥିଲା, ବର୍ତ୍ତମାନ ସେଟା ବହୁ ମାତ୍ରାରେ ବଢିଯାଇଛି। ଏଇଟା ତ ସମସ୍ତେ ସ୍ୱୀକାର କରିବେ, ମୁଁ ମଧ୍ୟ ତାକୁ ସ୍ୱୀକାର କରିବି। ମୁଁ ତାକୁ ସବୁଦିନ ଦେଖୁଛି। ତେଣୁ ଭୋଟରେ କିଏ କଣ ପାଇଲା ଏବଂ କଣ ହେଲା, ଭୋଟରେ ତ ଭୋଟର ଗଣିତ ଅଲଗା ପ୍ରକାର, ଆପଣ ସେଟା ଜାଣନ୍ତି।
କଂଗ୍ରେସ କ'ଣ ଗୋଟେ ବିକଳ୍ପ ହେଇପାରିବ ବୋଲି ଆପଣ ଭାବୁଛନ୍ତି? ଯୋଉ ଦଳରେ ନେତୃତ୍ୱକୁ ନେଇ ପ୍ରଶ୍ନ ରହିଛି, ଯୋଉ ଦଳରେ ନେତାମାନେ ଡରୁଛନ୍ତି ତାଙ୍କ ପାଖରେ ଟଙ୍କା ନାହିଁ ଇଲେକ୍ସନରେ ଖର୍ଚ୍ଚ କରିବା ପାଇଁ, ସେ ଦଳରେ ଆପଣ କେମିତି ପ୍ଲାଟଫର୍ମ ପାଇବେ ଆଉ ଓଡ଼ିଶାରେ ଗୋଟେ ବିକଳ୍ପ ବ୍ୟବସ୍ଥା ଦେବେ?
କଂଗ୍ରେସ ବହୁତ ପୁରୁଣା ପାର୍ଟି, ଏହାର ବହୁତ ଲମ୍ବା ଇତିହାସ ଅଛି। ଏହାରେ ବହୁତ ବଡ ବଡ କାମ ସେମାନେ କରିଛନ୍ତି, ଭାରତକୁ ସ୍ୱାଧୀନତା ଦେଇଛନ୍ତି ଏବଂ ଯାହା କିଛି ଉନ୍ନତି ହେଇଛି, ଅନେକ କିଛି ସେମାନଙ୍କ ସମୟରେ ହେଇଛି, ଓଡ଼ିଶାରେ ମଧ୍ୟ ହେଇଛି, ଭାରତବର୍ଷରେ ମଧ୍ୟ ହେଇଛି। ତେଣୁ ଆଜିକା ଦିନରେ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି କଂଗ୍ରେସର, ସେଇଟା ତ ମୁଁ କହିବିନି ଯେ ଏଟା ମୂଳରୁ ସେଇ ଦୃଶ୍ୟ ଥିଲା। ଆଜି ହୁଏତ ସେଟା ଗୋଟେ ଦୁର୍ଦିନରେ ଗତି କରୁଥାଇପାରେ, କିନ୍ତୁ ଆସନ୍ତା ଦିନ ମାନଙ୍କରେ ତାର ପରିବର୍ତ୍ତନ ହବ ବୋଲି ମୋର ବିଶ୍ୱାସ।